ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଉଦ୍ଘାଟିତ। 9 ଡିସେମ୍ବର 2024 ସୋମବାର ଦିନ କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟରେ 2 ଦିନ ବ୍ୟାପୀ ହେବାକୁ ଥିବା ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଆୟୋଜକ ସଭାପତି ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହାର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହ ବିଜ୍ଞାନ ଯୋଗୁଁ ସମସ୍ତ କ୍ଷେତ୍ରରେ ଅଗ୍ରଗତି ସମ୍ଭବ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ସୁରଞ୍ଜନ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ଲାକଡ଼ା, ଜେଏସ୍ଡବ୍ଲ୍ୟୁ ଶିବା ସିମେଣ୍ଟ ଅପରେସନ ବିଭାଗ ମୁଖ୍ୟ ଅନିଲ ସିଂ, କୁତ୍ରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଶୋକ କୁମାର ଲାକଡ଼ା, ବିଶ୍ରା ବିଇଓ ସଦାନନ୍ଦ ପ୍ରଧାନ, ରାଜଗାଙ୍ଗପୁର ବିଇଓ ସରିତା ସରୋନିଆ, ବଡ଼ଗାଁ ବିଇଓ ଶାନ୍ତିମୁନି ସୁରେଖା ହୋରୋ ପ୍ରମୁଖ ଯୋଗ ଦେଇଥିଲେ। ସନ୍ଧ୍ୟା କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବରେ ଭୁବନେଶ୍ୱର ପଠାଣି ସାମନ୍ତରାୟ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଇଞ୍ଜିନିୟର ଶୁଭେନ୍ଦୁ ପଟ୍ଟନାୟକ ଯୋଗଦେଇ ବିଜ୍ଞାନ ଓ ବୈଜ୍ଞାନିକ ତଥା ସୌର ଜଗତକୁ ନେଇ ଉପସ୍ଥିତ ଶିଶୁ ବୈଜ୍ଞାନିକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମ୍ମୁଖରେ ବିଶେଷ ଉପସ୍ଥାପନା ରଖିଥିଲେ। ଏହି ଅବସରରେ ଜିଲ୍ଲା ସାଇନ୍ସ ସୁପରଭାଇଜର ଚନ୍ଦ୍ରଶେଖର ସା ଉପସ୍ଥିତ ରହି ଶିଶୁ ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ସମସ୍ତ ବ୍ଲକରୁ ବିଭିନ୍ନ ବିଭାଗରେ ଶ୍ରେଷ୍ଠତା ହାସଲ କରିଥିବା ସାତଟି ଲେଖାଏଁ ପ୍ରକଳ୍ପ ଭାବେ ସମୁଦାୟ 126ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସିନୀଙ୍କ ସମେତ ଉପସ୍ଥିତ ଥିବା ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, ଏବିଇଓ ସହଯୋଗ କରୁଛନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ବିଭୀଷଣ ବାରିକ ପରିଚାଳନା କରୁଛନ୍ତି। ସୁନ୍ଦରଗଡ଼ ରାଜଗାଙ୍ଗପୁର ଅବଦୁଲ ରଜା ଖାନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।